କେନ୍ଦ୍ରାପଡା ଜିଲ୍ଲା ରାଜକନିକା ବ୍ଲକ ଅନ୍ତର୍ଗତ ଜାଗୁଳାଇପଡା ଗ୍ରାମ ପଞ୍ଚାୟତର ଗଞ୍ଜା ଗ୍ରାମରେ ବିଧାୟକ ପ୍ରତାପ କେଶରୀ ଦେବଙ୍କ ଦ୍ୱାରା 10 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ କଲ୍ୟାଣ ମଣ୍ଡପ ଗୃହର କନିକା ରାଜାଙ୍କ ଶ୍ରୀ ଶ୍ରୀ ନୃସିଂହନାଥ ଜୀଉଙ୍କ ମନ୍ଦିର ସମ୍ମୁଖରେ ଶୁଭାରମ୍ଭ କରିଛନ୍ତି।
ଭଦ୍ରାୟା ବାମଭାଗେ ରଥ ଚରଣତଂ ବ୍ରହ୍ମରୁନ୍ଦ୍ରଂ ସର୍ବଦା। ଓଁ କସ୍ତୁରୀ କଙ୍ଗଳାକପଟଳେ ବକ୍ଷସ୍ଥଳେ କୌସ୍ତୁଭଂ ନାସାଗ୍ରେ ପଦ୍ମସ୍ତିଂ କରତଳେ। ଓଁ ସଂଗୀतं ମହାବିଷ୍ଣୁଦಂ ସର୍ବପ୍ରମୁଖଂ ସିଂହଂ ନମାମି ନମଃ ନୃସିଂହଦେବାୟ ହିରଣ୍ୟକଶିପୁ ସର୍ବଭୟ ବିନାଶାୟ ନରସିଂହଂ ନମସ୍ତେ। ଖର୍ବଂ ଶୂଳଂ ତନଂ ଗଜେନ୍ଦ୍ର ବଦନଂ ଲମ୍ବୋଦରଂ ସୁନ୍ଦରଃ ନରସିଂହ ଅଭୟ ନୃସିଂହନାଥ କି ଜୟ।
ଉକ୍ତ କାର୍ଯ୍ୟକ୍ରମରେ ରାଜକନିକା ବ୍ଲକର ବିଜେଡି ସଭାପତି ଶ୍ରୀ ବିଦ୍ୟାଧର ବେହେରା, ରାଜକନିକା ବ୍ଲକ ଅଧ୍ୟକ୍ଷା ସାବିତ୍ରୀ ଦାସ, ବିଜେଡି ମହିଳା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟା ଶ୍ରୀମତୀ ପ୍ରମିଳା ସାମଲ, ଜାଗୁଳାଇପଡା ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ବର୍ଷାରାଣୀ ନାୟକଙ୍କ ସହ ଶତାଧିକ ବିଜେଡି ଦଳୀୟ କର୍ମୀ ଏହି ଉତ୍ସବରେ ସାମିଲ ହୋଇଥିଲେ। ରାଜକନିକାରୁ ଆଶିଷ ନାୟକଙ୍କ ରିପୋର୍ଟ, ବାସ୍ତବ ଟିଭି।